ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଚାଲନ୍ତୁ, ଆପଣମାନଙ୍କୁ ହାପି ଧନତେରସ। ଆଉ ଧନତେରସ ଆମେ ଯାଉଛୁ ଗୋଟେ ଜିନିଷ କିଣିବା ପାଇଁ। ଓ ମୋର ବାପା ବି ଆସିଗଲେଣି, ମୁଁ ରେଡ଼ି ହେଇକି ଅଛି, ବାହାରିଲୁ ଯିବା ପାଇଁ ଜୁଏଲାରୀ ସପ୍। କିଛିଟା ଜିନିଷ ଆଣିବାର ଅଛି।
ସୁନା। ସୁନା।
ମୋ ସାନ ବି ସ୍କୁଲରୁ ପଳେଇ ଆସିଲାଣି, ବଡ଼ ପୁଅ ଆସିନି, ସେ ସ୍କୁଲ ଯାଇଛି। ତ ମୁଁ ରେଡ଼ି ହେଇକି ଅଛି। ଓ ମୋ ବାପା ଗାଡ଼ି ବାହାର କଲେ ଯିବା ପାଇଁ। ଆମେ ଯିବୁ ଧନତେରସ ପାଇଁ, କିଛିଟା ଜିନିଷ ଆସିବ। ଚାଲନ୍ତୁ ଦେଖିବା କି କ'ଣ ଭଲ ଲାଗୁଛି। ଯେଉଁଟା ଭଲ ଲାଗିବ ସେଇଟା ଆସିବ, ଯେଉଁଟା ଚଏସ୍ ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସହିତ ବେଲ୍ ଆଇକନ୍କୁ ଟିଙ୍କିନା ବଜାଇଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ପୁରା ରେଡ଼ି ହେଇକି ଅଛି ଯିବା ପାଇଁ। ଆମେ ମା ପୁଅ ପୁରା ରେଡ଼ି ହେଇକି ଥିଲୁ। ରୋଷେଇବାସ ସବୁ ସାରିଦେଇଛୁ, ଆସିଲେ ଖିଆ ହେବ। ତ 1 ବାଜିଗଲାଣି, ଚାଲନ୍ତୁ ଯିବା। ଯା, ତମେ ଗାଡ଼ି ବାହାର କର। ଠିକ୍ ଅଛି।
ମୁଁ ଆଗରେ ଅଛି।
ଆଉ ତ ମୋର ସେ ହରିବୋଲ ଦାଦା ଯିବ। ହୁଁ। ତାଙ୍କର କଣ ଆଣିବେ? ତାଙ୍କୁ କହିଦଉନ ବାରିପଟକୁ ଗାଡ଼ି ବାହାର କରିବ। କହିଦେଇଛ? ଆଚ୍ଛା, ତମେ ଗାଡ଼ି ବାହାର କର, ମୁଁ ଯାଉଛି।
ଏବେ ତ ଆମେ ଆସିକି ଜୁଏଲାରୀ ସପ୍ରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଗହଳି ଭିତରେ, ତ ଏତେ ପୁରା ଜାମ୍ ଯେ ମାନେ ଦେଖନ୍ତୁ, ଆଜି ଧନତେରସ ବୋଲି ପୁରା ଦୋକାନ ଆଜି ପୁରା ଜାମ୍। ଆମେ ସବୁବେଳେ ଏଇ ଦୋକାନରୁ ନେଉ ନୂଆପାଟଣାରୁ। ଜୁଏଲାରୀ ନାଁ ହେଉଛି ଅନ୍ତର୍ଯାମୀ ଜୁଏଲାରୀ।
ଆଇଲ।
ଆମେ ଠିଆ ହେଇଛୁ, ମୋ ପୁଅ ବି ଠିଆ ହେଇଛି, ତା ବାପା ବି ଠିଆ ହେଇଛନ୍ତି, କାହିଁକିନା ବହୁତ ଦୋକାନ ପୁରା ଜାମ୍। ଏବେ ସିଏ ଗୋଟେ ଆଣିଲେ ଚେନ୍। ମୋ ଦିଅର ଜଣେ ଯାଇଥିଲେ ସାଙ୍ଗରେ, ତାଙ୍କର ଗୋଟେ ଚେନ୍ ଆଣିବାର ଥିଲା, ସେଇଟା ଯାଇକି ଦେଖାଉଛନ୍ତି।
ଏଇଟା ନାଲି ହଉଛି।
ଏଇଟା କେମିତି ଦେଖାଯାଉଛି ଦେଖିବ।
ଚେନ୍ ଦେଖିଲେ, ତାଙ୍କର ପସନ୍ଦ ହେଲା। ସେ ଟିକେ ଦେଖୁଥିଲେ ଭଲସେ, ଦେଖି ପସନ୍ଦ ହେଉଛି କି ନାହିଁ।
ନିଅ ନିଅ।
ମା, ଏଇଟା କଣ ନାଲି ହଉଛି?
ଗୋଟେ ଚେନ୍ ଦେଖୁଛନ୍ତି, ଦେଖୁଛନ୍ତି ଆଉ ଥରେ ଯାଉଛି ବୋଲି।
କାଇଁ? କିଏ?
ତାପରେ ଗୋଟେ ଚେନ୍ ଦେଖିବି,
ହ୍ୟାଲୋ।
ଦେଖଉଛନ୍ତି
ହଁ।
ଆଣିଲେ।
ହଁ।
ଠେଲା ପେଲାରେ ସବୁ ଚେନ୍ ଟାଇପ୍ର ଠେଲା ପେଲାରେ ପୁରା ଧନତେରସ ଜୁଏଲାରୀ ଦୋକାନ ପୁରା ଆଜି ଗହଳି।
ନାଇଁ ନାଇଁ, ଏଇଟା ମୋ ନୂଆପାଟଣା ନୁହେଁ, ଏତିକି ପସନ୍ଦ ହେଲାନି। ହଁ,
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କୋଉ ରେଟ୍ର ଦୋକାନ ପୁରା ଗହଳି ହେଇକି ଅଛି।
ନୂଆପାଟଣା ମେକିଂ ଚାର୍ଜ ଅଛି 500, ଆଉ ଇଏ ଅଛି 55 ଆଉ।
କେବଳ ଖାଲି ଲେଡ଼ିଜ୍ ହିଁ ଲେଡ଼ିଜ୍, ଖାଲି ସୁନା ଜିନିଷ କିଣୁଛନ୍ତି।
ହଁ। ହଁ, ଇଏ ନୂଆପାଟଣାଟା ଆମେ ନଉନା, ଜିନିଷ ଭଲ ଅଛି।
ଯେହେତୁ ସୁନାଟା ଲେଡ଼ିଜ୍ ମାନଙ୍କର ଅତି ପ୍ରିୟ ଜୁଏଲାରୀ, ସେଥିଲାଗି ଯେତେ ରେଟ୍ ହେଲେ ବି କେହି ସୁନା କିଣିବା ଛାଡ଼ୁନାହାନ୍ତି। ଆଜି ବି ଧନତେରସ, ମୁଁ ବି ଗୋଟେ ଚେନ୍ ଟିକେ ଦେଖୁଥିଲି, ଟିକେ ଅଧିକା ଦାମର, କିନ୍ତୁ ମିଳିଲାନି। ମୋ ଗାଁ ଅନୁସାରେ ଚେନ୍ ମିଳିଲାନି, ସେ ଚେନ୍ଟା ଥୋଇଦେଲି, ଆଉ ଗୋଟେ ମୁଁ ଆଣିଲି।
25, 20 ଗ୍ରାମ, 25 ଗ୍ରାମ ଭିତରେ ଚାଲୁ ଉଠେଇ ଅର୍ଡ଼ର ଦେଲେ ଆଣିଦେବେ।
ସେ ଆଉ ଗୋଟେ
ଅର୍ଡ଼ର ଦେଉନାହାନ୍ତି ଆସିବ।
ସେ ଥାଉ, ସେ ଏଇଟା ପୁଣି ଆମେ କିଏ
ବାହାର କରୁଛନ୍ତି।
ଶୁଣୁ, ଏଇ ତିନିଟା ଅଛି, ଏଇ ବାଲା।
ଆପଣ ଯେଉଁଭଳି ଦେଖୁଥିଲେ, ଏଇଭଳି ତିନିଟା ଅଛି।
ଏଇ ତିନିଟା, ଏଇଟା ଗୋଟେ ଅଛି ଏମିତି।
ଆଜ୍ଞା।
ଆଉ ଗୋଟେ ଏମିତି, ଗୋଟେ ଏମିତି। ଆଉ ଯଦି ଏଠି କ'ଣ ନେବୁ କହ।
ତମକୁ କୋଉଟା ଭଲ ଲାଗୁଛି? ଏଇଟା ନା?
ତୋ ଇଚ୍ଛା, ତତେ ଯୋଉଟା ଭଲ ଲାଗୁଛି ନା, ମୁଁ ପିନ୍ଧିବି।
ଏଇଟା ନିଅନ୍ତୁନି, ଚୁଟି ଧରିବ, ଏଇଟା ନିଅନ୍ତୁ।
ଛୋଟ ପଡ଼ିବ ମାନେ ଲମ୍ବାରେ।
ନାଇଁ।
ଏଇ ପଛ।
ଏଇଟା ଦେଖିବା, ଏଇଟା।
ଏଇଟା ବି ଭଲ ଲାଗୁଛି।
ଏଇଟା ଦେଖ, ଏଇଟା ଦେଖ।
ଏଇଟା ବି ଛିଣ୍ଡିଗଲେ ବି ଚଳିବ।
ପଛ କଟ ଦେଖିଲ, ପଛ କଟ ଦେଖ।
ଆଉ କ'ଣ ଡେଲି ୟୁଜ୍ କରିବୁ ନା ନାଇଁ?
କେତେବେଳେ ଲଗେଇ ଥୋଇଦିଅ, ସଦାବେଳେ ଡେଲି ଲଗାଉଛି, ଲାଗିଯିବ ଲୁଗା।
ସେଇଟା ଏଇଟା ସବୁ।
ଏଇଟା ନିଅନ୍ତୁ, ଏଇ ଛୋଟ।
ଏଇଟା ଏଇଠି ଗୋଟେ ଅଛି।
ଏଇଟା ଗୋଟେ, ଏଇଟା, ଏଇ ତିନିଟା।
ଏଇଠି ଅଛି ବା। ଏଇଟା ଡେଲି ପିନ୍ଧିଲେ ବି ଚଳିବ ନା?
ହଁ, ଡେଲି ପିନ୍ଧା।
ଏଇଟା ଡେଲି ପିନ୍ଧିଲେ ଏଇଟା ଚଳିବ, ଏଇଟା ଲାଗିବ, ଏଇଟା ଚଳିବ, ଏଇଟା ବି ଚଳିବ।
କୋଉଟା ନେବି?
ତୋ ଇଚ୍ଛା, ତତେ ଯୋଉଟା ଠିକ୍ ଲାଗିବ। ଆଉ ନାହିଁ, ଆଉ ନାହିଁ, ଏଇ ତିନିଟା ଅଛି। ସେଇଟା ସବୁ ଲାଗିବ।
ଏଠି ଲାଗିବନି।
ନବୁ ଏଇଟା?
ଭଲ ଦିଶିବ ଚାରକୋଣିଆଟା ବହୁତ।
800 ଟଙ୍କା କାଟିବ, 2 ଗ୍ରାମ 200 ନେବ। ଆଉ ଭଗବାନଙ୍କୁ ଡାକନି, ଭଗବାନ ପାଇବେନି ସେଠି ଭଗବାନ। ଆଉ କ'ଣ 800 ଟଙ୍କା କାଟିବ, 2 ଗ୍ରାମ ନେବ? ମୁଁ ବି ପାଇନି। ଆଉ କିଏ ଦେଖେ? ହଁ, ମୁଁ 800 1000 କାଟିବ ଗୋଟେ ପାଟି। ମୋର ହଁ, ମୁଁ ତ ଆପଣ ମୁଁ କ'ଣ
ଏଇ ଯୋଉ ପ୍ଲେନ୍ ଗୋଟେ ଖୋଲିକି ଦେଖେଇଲ।
ମୁଁ ଆଜ୍ଞା ସତରେ କଥା ହଉଛି।
ପ୍ଲେନ୍ ଗୋଟେ ଖୋଲିକି ଦେଖାଅ।
ପଇସା ଫୋପାଡ଼ି ଦେବି, ନେଇକି ପଳେଇବେ, ଏଇଟା ଭଲ। ହଁ, ସେ ଅଛି ଆପଣ।
ଦେଖ, ମୁଁ ମୋ ନେକଲେସଟା ଚଏସ୍ କରିଦେଲି। ବିଲ୍ କରିବା ପାଇଁ ସେ ତା ଓମ୍ର ପାପା ଅଛନ୍ତି। ଆମେ ମା ପୁଅ ପଳେଇ ଆଇଲୁ ଟିକେ ଗୁପଚୁପ୍ ଖାଇବୁ ବୋଲି। 12ଟା ବେଳକୁ ତ ଯାଇଥିଲୁ, ରୋଷେଇ ସାରିଯାଇଛି, କିନ୍ତୁ ସକାଳୁ ଟିଫିନ୍ ଖିଆ ହେଇଥିଲା। କିନ୍ତୁ ମୋ ପୁଅ ସ୍କୁଲରୁ ଆସିକି ମୋ ସାଙ୍ଗରେ ବାହାରିଲା ଯିବା ପାଇଁ, ସେଥିଲାଗି ତାକୁ ବି ଟିକେ ଭୋକ ହେଲା। ମା ପୁଅ ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ସେ ଖାଇଲା ଶୁଖିଲା ଗୁପଚୁପ୍, ମୁଁ ଖାଇଲି ପାଣି ଗୁପଚୁପ୍। ତାପରେ ଶୁଖିଲା ଗୁପଚୁପ୍ ବନଉଥିଲେ ସେ, ଆଉ ସେଥିଲାଗି ସେ ଶୁଖିଲା ଗୁପଚୁପ୍ ଖାଇବା ପାଇଁ। ତାପରେ ଆମେ ଆସିଲୁ। ମୋର ଏଠି ବିଲ୍ଡିଂ ଚାଲିଛି, ସେ ଦୁଇ ଜଣ ବିଲ୍ଡିଂ କରୁଛନ୍ତି। ମୁଁ ମୋ ପୁଅକୁ ବାହାରେ ବସିଦେଇଛି। ସେ ବସି ବସି ପୁରା ବୋର୍ ହେଇଗଲା ଭିତରେ। ଗହଳି ଭିତରେ ଦେଖନ୍ତୁ, ତଥାପି ଗହଳି କମିବାର ନାହିଁ, ଗହଳି ବଢ଼ି ବଢ଼ି ଚାଲିଛି। ଏବେ ତ ଟାଇମ୍ 2ଟା ବାଜିଲାଣି, କିନ୍ତୁ ତଥାପି ଗହଳି ବଢ଼ିବାରେ ଲାଗିଛି। ସେ ତାଙ୍କ ଦୁଇ ବାପା ଠିଆ ହେଇଛନ୍ତି। ସିଏ ବି ତାଙ୍କର କିଛି ସୁନା ଜିନିଷ କିଣିବାର ଥିଲା। ମୋ ପୁଅ ଏଠି ବସିଛି ଗୁପଚୁପ୍ ଖାଇକି ଆଉ ତା ବାବାଙ୍କ ସାଙ୍ଗରେ ଗୁପଚୁପ୍ ଆଣିକି ବସିଛି। ଦେଖନ୍ତୁ, କେତେ ବିଲ୍ଡିଂ ଚାଲିଛି। ବିଲ୍ ହେଲା କମ୍ପାନୀ। ସମସ୍ତେ ଛୁଆ କିଣୁଛନ୍ତି ସେଠି ବିଲ୍ କରିବା ପାଇଁ। ଆଉ ବିଲ୍ କରିସାରିଲା ପରେ
ଏଇଠି ଡୁପ୍ଲିକେଟ୍ ଜିନିଷ ପାଇବନି।
ନାଇଁ, ହଁ।
ମାନେ ବିଲ୍ କରି ଏଇଠି ମୁଁ
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ ଆଜି ଆଣିଲି ଧନତେରସରେ। ମୁଁ ଗୋଟେ ଆଣିଲି ଚେନ୍ ବାଲା ନେକଲେସ୍, ତା ସାଙ୍ଗେ ଦୁଇଟା ରୂପାର କଏନ୍ ଆଣିଲି। ବହୁତ ହିଁ ଦେଖିଲେ ତ ଆପଣମାନେ, ଦୋକାନ କେତେ ପୁରା ଗହଳି ଥିଲା, ପୁରା ଜାମ୍, ମାନେ ପ୍ରବଳ ଜାମ୍। ଜଷ୍ଟ ଆସିକି ଆମେ ପହଞ୍ଚିଲୁ। ମୁଁ ରୋଷେଇ ସାରିକି ଯାଇଥିଲି, ଖାଇକି ଯାଇନଥିଲି। ଆସିକି ସାଙ୍ଗେ ସାଙ୍ଗେ ଖାଇଦେଲୁ। ତାପରେ ମୋର ପାପା ପଳେଇଲେଣି କ୍ଲିନିକ୍। ଏଇଟା ମୁଁ ଆଣିଛି, ଦେଖାଉଛି ଆପଣମାନଙ୍କୁ ଏଠି ଏଇ ସୁନାର ନେକଲେସ୍ ଚେନ୍ ବାଲା। ତ ଏଇଟା ବହୁତ ଦିନର ଗୋଟେ ଇଚ୍ଛା ଥିଲା, ଆଣିନଥିଲି, ତ ଆଜି ସୁଯୋଗ ମିଳିଗଲା ଆଣିବା ପାଇଁ। ଏଇଟା ଯାଇଥିଲି ସେତେବେଳେ ନେଇକି ଆସିଲି। ତା ସାଙ୍ଗେ ଦୁଇଟା ରୂପାର କଏନ୍ ଆଣିଛି, ଗୋଟେ ବଡ଼ ଗୋଟେ ଛୋଟ। ଏଠି ଲକ୍ଷ୍ମୀ ଅଛନ୍ତି, ଗଣେଶ ଅଛନ୍ତି, ଗୋଟେ ଓମ୍, ପଛପଟେ ଓମ୍ର ଗୋଟେ ଅଛି। ତା ସାଙ୍ଗେ ଛୋଟଟା ବି ସେଇ ପଛପଟ ସାଇଡ଼ରେ ଗୋଟେ କଳସ ଅଛି, ଆଉ ଫ୍ରଣ୍ଟ ଆଗ ପଟେ ଲକ୍ଷ୍ମୀ ଆଉ ଗଣେଶ ଅଛନ୍ତି। ଏଇଟା ରୂପାର କଏନ୍, ତା ସାଙ୍ଗରେ ଗୋଟେ ଚେନ୍ ଧନତେରସରେ ମୁଁ ଆଣିଛି। ବୋଧେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଧନତେରସରେ ଆଣିଛି। ଏମିତି ମୁଁ ଆଣେ ସୁନାରେ, କିନ୍ତୁ ଆଜି ଓମ୍ର ପାପାର କେମିତି ମନ ହେଲା ଯେ ଧନତେରସରେ ଆଣିବା ପାଇଁ, ସେଥିଲାଗି ନେଇ ଆସିଛନ୍ତି। ନହେଲେ ଅଲଗା ବେଳେ ଆମେ ସୁନା ଆଣୁ। ସିଏ ଏଇଟା କିଛି ଏମିତି ବିଲିଭ୍ କରନ୍ତିନି, ଏଇ ଟାଇମ୍ରେ ଆଣିଲେ ଯେଉଁ ସୁନା ଜିନିଷ ଭଲ କି ଖରାପ ବୋଲି। ଆଜି ତାଙ୍କ ଆଡ଼ୁ କହିଲେ, ଫାଙ୍କା ଥିଲା ତାଙ୍କ କ୍ଲିନିକ୍ ଟିକେ ଆଜି, ସେଥିଲାଗି ପଳେଇଗଲୁ। କିନ୍ତୁ ଦୋକାନ ବହୁତ ଗହଳି, ମଣିଷ 12ଟାରୁ ଯାଇକି 4:30, 4ଟାରେ ଆସିକି ପହଞ୍ଚୁଛି। ଭାବନ୍ତୁ ଦୋକାନ କେତେ ଗହଳି ଥିଲା। ଆପଣମାନେ ତ ଦେଖେଇଲି ମୁଁ, ଦେଖିଥିବେ ଭିଡ଼ିଓରେ ଦେଖିବେ। ଦୋକାନ ଏତେ ଗହଳି, ମାନେ ଗହଳି ବଢ଼ି ବଢ଼ି ଚାଲିଛି, କିନ୍ତୁ କମିବାର ନାଁ ନାହିଁ। ଆଉ ବାକି ମୋ ପୁଅ ଦୁଇ ଜଣଙ୍କ ପାଇଁ ଗୋଟେ ଲକେଟ୍ ଆଣିବା ପାଇଁ, ଦୁଇଟା ଲକେଟ୍ ଗଣେଶଙ୍କର ଆଣି ହେଲାନି, ବହୁତ ଗହଳି। ଆଉ କେତେବେଳେ ଫାଙ୍କା ଟାଇମ୍ରେ ଗଲେ ଆଣିବୁ। ମୋ ଚେନ୍ଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଫ୍ରେଣ୍ଡସ୍ ମାନେ କହିବେ। ଦେଖନ୍ତୁ କେମିତି ହେଇଛି। ହଁ, ଭଲ ହେଇଛି। ଏଇଠି ଗୋଟେ ପଳେଇ ଆସିଲା ନା, ଆଉ ମୋ ପୁଅ ପାଇଁ ଆଣିନି ବୋଲି ତା ମନ ଦୁଃଖ ଲକେଟ୍।
କାଲି ସେକେଣ୍ଡ ସଟରଡେ, ସଣ୍ଡେ ଦିୱାଲି, ସେକେଣ୍ଡ ସଟରଡେ କାଲି ସ୍କୁଲ।
ଏ ଦିଟା ଯାକ ଥୋଇଥିଲି ଯେ ସେଇଟାକୁ ବାହାର କରିକି ଓହଳେଇଥିଲି, ଏଇଟା ହେଟା ଭିତରେ ଥୋଇଥିଲି। ସେଇଟା ମୁଁ ଦିନକ ପାଇଁ କେହି ଲଗେଇ ନାହାନ୍ତି।
ଏରା ଏଇ ସମ୍ବଲପୁର।
ମାସ୍କ ଅଛି, ଆଉ କଣ ମାସ୍କ କିଏ ଲଗାଉଛି?
ଆମ ପିଲା।
ସେ ମାଗିଲା ଏଇଟା କାଢିକି।
ସଣ୍ଡେ ଦିୱାଲି ସେକେଣ୍ଡ ସଟରଡେ ଇଏ ହେଇଥାନ୍ତା, କିନ୍ତୁ ସେକେଣ୍ଡ ସଟରଡେ ପଡିଗଲା ଆମର। ଆଉ କାଲି
ଲଗେଇବି।
ମୁଁ କାଲି ଲଗେଇବି।
ହେଇଥିପାଇଁ ଆଜି ଦିୱାଲି ସେଲିବ୍ରେଟ ହେଲା।
ହଁ, ଏଇ
ବେଶୀ ପିରିୟଡ଼ ପଢା ତ ଦିଟା ଫାର୍ଷ୍ଟ ପିରିୟଡ଼ ପଢାଇଛି। ଆମ ପାଖରେ ବସି ବସି ଆଇଛୁ।
ଆଉ ତମ ସ୍କୁଲରେ ଦିୱାଲି ସେଲିବ୍ରେଟ ହେଲା, କିଏ କଣ କରିବ?
ହେ, ତୁ ଜାଣିଛୁ।
ମୁଁ କାହିଁ ଜାଣିଲି ତମ ସ୍କୁଲରେ ଦିୱାଲି ସେଲିବ୍ରେଟ? ତ ଅଧାରୁ ଯାଇକି ନେଇକି ପଳେଇଥାନ୍ତି।
ଅଫିସ ଆଜି ଯାଇନଥିଲା।
ତୁ ଯେତେବେଳେ ସାନ ଆସ, ସାନ ହାତରେ କହିଦେଲୁନୁ, ମମି କହିବୁ ଆଉ ମତେ ଆସି ବାପାକୁ କହିବୁ ନେଇଯିବେ ଆସିକି, ଆଜି ଆମର ଆଉ କିଛି କ୍ଲାସ ହେଲାନି ବି।
ଜାଣିଥିଲି ଆଜି ଆମ ଇଏ ଯିବ ବୋଲି।
ଏଇ ହେଇ, ମୁଁ କାଲିଠୁ କହିଛି ମୁଁ ଯିବି ବୋଲି। ପଚାର ତାକୁ। ତତେ ମୁଁ କାଲିଠୁ କହିନି ଯିବି ବୋଲି? ନାଇଁ, ତତେ କହିନଥିଲି କାଲିଠୁ ମୁଁ ଯିବି ବୋଲି ଏଇ କିଣିବା ପାଇଁ?
ମୋର ମନେ ନାହିଁ।
ପଚାରେ, ତମେ ଦି ଜଣ ଯାକ ଯେତେବେଳେ ଖାଇ ବସିଥିଲ, ମୁଁ କହିଥିଲି ନା ନାଇଁ? ମୁଁ କହିଲି ଯିବି। ଆଉ ତୁ ରାଗିଲୁ, ତୋ ପାଇଁ ଲକେଟ୍ ଆଣିଲା। ଫାଙ୍କା ଟାଇମ୍ ଯେତେବେଳେ ଅଲଗା ଟାଇମ୍ ହେଇପଟେ ଯାଉଥିବା, ଆମ ଘରକୁ କୁଆଡ଼େ ଗୋଟେ ଯିବା, ସେଇ ଟାଇମ୍ ତୋ ପାଇଁ ତାପରେ ଗୋଟେ ଲକେଟ୍ ଆଣିଥା। ମନ ଦୁଃଖ କରନା। ମୁଁ ମୋ ପୁଅକୁ ନେଇନଥିଲି ବୋଲି ମୋ ବଡ ପୁଅକୁ ତା ମନ ଦୁଃଖ। ତୋ ପାଇଁ ଯୋଉ ଗୁପଚୁପ ନେଇଲି।
ହେଲେ ଅର୍ପିତ ନ ଯାଇଥିଲେ ଆଉ କୋଉ ସାଙ୍ଗ ଯାଇ ନିଜେ ଯେମିତି ଇଏ ଗଲା ରୁଦ୍ର, ସ୍ୱାତି, ଆଉ କିଏ ରହିଲା? ଆହୁରି ପିଲା ଯାଇନଥିଲେ।
ନାଇଁ, ମାସ୍କ କାଢିବ, ଖେଳି ଯାଉଛୁ, ମାସ୍କ ଲଗେଇ ପକେଇଲା।
କିଏ, ମୁଁ?
ଅବିକା ସନ୍ଧ୍ୟା ହେଇଗଲାଣି, ମାନେ ଅବଳରେ ଆସିକି ତ ଖିଆ ହେଇଛି, ଚା ପିଆ ହେଇଛି, ଆଉ ଭଲ ଲାଗୁନି, ଟିକେ ଟାୟାର୍ଡ ଟାୟାର୍ଡ ଲାଗୁଛି। ମେନ୍ ହେଲା ଖାଇବା ଟାଇମ୍ଟା ଟିକେ ଚେଞ୍ଜ ହେଇଗଲା, ମାନେ 12ଟାରୁ ମଣିଷ 4ଟା ପର୍ଯ୍ୟନ୍ତ ଜୁଏଲାରୀ ସପ୍ରେ ରହିଥିଲା। ଅବିକା ମୋ ପିଲାମାନେ କ'ଣ କରୁଛନ୍ତି? ଦୀପ ଡେକୋରେଟ୍ କରୁଛନ୍ତି, ମାଟିର ଦୀପଟାକୁ କଲର୍
ମିଟିକା।
ଦିଆ।
ଦିଆ।
ମାଟିର ଦୀପଟାକୁ କଲର୍ କରୁଛନ୍ତି ବସିକି ଦି ଭାଇ, କାହିଁକିନା କାଲି ତାଙ୍କ ସ୍କୁଲ ଛୁଟି, ସେକେଣ୍ଡ ସଟରଡେ ଲାଗି ତେଣୁ ତାଙ୍କ ସ୍କୁଲରେ ଆଜି ଦିୱାଲି ସେଲିବ୍ରେଟ୍ କରାହେଉଥିଲା। ସେ ସବୁ ଦୀପ ଫିପ ନେଇକି ଯାଇଥିଲେ, ଦୀପ, କ୍ୟାଣ୍ଡେଲ, ଆଉ କ'ଣ ନେଇଥିଲ? କଲର୍, ଘିଅ, ବତି ସବୁ ନେଇକି ଯାଇଥିଲେ। ତ କ'ଣ ଗୋଡ଼ ହାତ କଲର୍ ହେଇଗଲାଣି। ମୁଁ ଟିକେ ଗଡୁ ଗଡୁ ମତେ ନିଦ ଲାଗିଯାଇଥିଲା। ମୁଁ ଉଠିଲା ବେଳକୁ ସବୁ ଦି ଭାଇ ଯାକ ଏଇ ସବୁ ବେପାର ଲଗେଇଛନ୍ତି। କ'ଣ କ'ଣ କଲର୍ କରୁଛୁ? କେତେଟା ତୁ କେତେଟା ଦୀପ କଲର୍ କରୁଛୁ? କାଲି ତ ଆମର ଲାଗିବନି, ପରଦିନ ଆମର ଲାଗିବନି। ନାଇଁ, ଖାଲି ଓନ୍ଲି ଗୋଟେ ଦୀପ ଲଗେଇଛ ନା ବାଣ ଫୁଟେଇବ? ବାଣ ବି ଆଉ କାଇଁ ବେକାର କରୁଛ?
ମୁଁ ତ ନିଦ ଆସିଯାଇଛି।
ଆଉ ଗୋଟେ ବ୍ରଶ ଥିଲା ଯୋଉ କଲର ବକ୍ସ।
କଣ ଘଣ୍ଟାଟେ କହୁନୁ, 3, 4, 10 ଘଣ୍ଟା ଶୋଇଛି, ସାଙ୍ଗେ ସାଙ୍ଗେ ଶୋଇଛି।
ମୋ ପୁଅ କଲର କମ୍ବିନେସନ ଟା ଭଲ ଦେଖାଯାଉଛି, ଗ୍ରୀନ କୁ ବ୍ଲୁ।
ଏଇଟା।
ପ୍ୟାରଟ କଲର, ପ୍ୟାରଟ ଗ୍ରୀନ ଆଉ ବ୍ଲୁ ଟା ନା ଭଲ ଦେଖାଯାଉଛି। ମଝିଟା ପିଙ୍କ କରିଦେଇଛି। ତୁ କାଇଁ ମଝିଟା କରୁଛୁ? ତ ଏଇଟା ତ କରିଛୁ ଯୋଉ ପିଙ୍କଟା ମିଟିରେ ମିଶି ଯାଉଛି, ମାଟିରେ ଜଣା ପଡୁନି। ଭାଇ, ତୁ ଏତେ ପାଣିଆ ପାଣିଆ କଲର କଣ ପାଇଁ କରୁଛୁ? କଟନଟା କଣ ପାଇଁ ଓଦା କଲୁ? ପାଣିଆ ପାଣିଆ କଲର ଦେଲେ କୁଆଡେ ହବ? ସେଟା ବ୍ଲୁ। କେତେ କେତେ ସବୁ ଶୈତାନୀ ତମ ମୁଣ୍ଡକୁ ଜୁଟୁଛି। ହୁଁ, ଏଇ ସବୁ ବେପାର ଖାଲି କରୁଛ। କ୍ଷୀର ପିଇଥିଲୁ, ଥୁଆ ହେଇଥିଲା, ପିଇନୁ? ହଉ, ବନ୍ଦ କର। ପାଠ ପଢା ହବନି। ଡ୍ରେସ ଯାକ ସବୁ ଦେ, କଲର ବୋଲ ଦେ, ଗୋଡ ହାତ। ନା ନା, ବାପା ହେଲେ ରାଗିବେନି। ଇଏ କଣ ଅତି ଫାଜିଲାମି? ମୁହଁରେ ଲଗାନା। ହଉ, ସର୍ଫ ଏକ୍ସେଲ ସଫା କରିଦବା, ସବୁ ଦାଗ ଛାଡିଯିବ। ଚଗେ ବେଟା। ଆଉ ତୋର କଣ ଦେଖିଆ?
ସିଏ ପୁରା ବ୍ରଶଟା ନେଇଗଲା।
ମୋର ଆପଣମାନେ ଦେଖିଥିଲେ, ମୁଁ ଗୋଟେ ସୁନାର ନେକଲେସ୍ ଆଣିଥିଲି ଆଉ କଏନ୍ ବି ଆଣିଥିଲି, ଆଉ ତା ସାଙ୍ଗରେ ମୋର सोने पे सुहागा। ଏବେ ପୁଣି ଗୋଟେ ପାଉଁଜି। ଜଷ୍ଟ ମୁଁ 2-3 ଦିନ ହେଲା ନୂଆ ପାଉଁଜି ଆଣିଛି, ମୋ ରୂପା ପାଉଁଜି ନୂଆ।
କେମିତି ଦେଖାଯାଉଛି ମୋ ପାଉଁଜିଟା? ଗୋଟେ ପାଉଁଜି ଖାଲି ଛିଡ଼ି ଛିଡ଼ି ଗଲା, ତେଣୁକରି ଭଲ ଦେଖାଯାଉଛି ଦୀପରେ।